ଫାଇଭ-ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନର କର୍ମକର୍ତ୍ତା। ନବୀନ ନିବାସରେ ଭି.କେ ପାଣ୍ଡିଆନଙ୍କୁ ୮ଟି ସଂଗଠନର କର୍ମକର୍ତ୍ତା ସାକ୍ଷାତ କରି ନୂଆ ଦାୟିତ୍ୱ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ରାଜ୍ୟ ଶୀର୍ଷ ସମବାୟ ସଂସ୍ଥାର ସମସ୍ତ କର୍ମକର୍ତ୍ତା, ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷା ଓ ଶିକ୍ଷା ନିରୀକ୍ଷକ ସଂଘ, ଲିଙ୍ଗିପୁର ସନ୍ଥ ବିହାର ଉନ୍ନୟନ ସମିତି, ଏସ୍ଟିଏସ୍ସି ବିଭାଗରେ କର୍ମଚାରୀ ମେତା ଏକାମ୍ର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ନେତୃତ୍ୱବୃନ୍ଦ, Diocese of Cuttack Church of North ଇଣ୍ଡିଆର କର୍ମକର୍ତ୍ତାମାନେ ଭି.କେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ, ଓଡ଼ିଶା ଚକ୍ଷୁ ଚିକିତ୍ସା ସେବା ସଂଘ, ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟର କର୍ମକର୍ତ୍ତାମାନେ ଫାଇଭ-ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ସାକ୍ଷାତ କରିଛନ୍ତି। ଭି.କେ ପାଣ୍ଡିଆନଙ୍କ ନେତୃତ୍ୱରେ ରାଜ୍ୟରେ ରୂପାନ୍ତରଣ ପ୍ରକ୍ରିୟା ଆହୁରି କ୍ରିୟାଶୀଳ ହେବ ବୋଲି ସମସ୍ତ ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ରାଜ୍ୟର ଦ୍ରୁତ ବିକାଶରେ ସମସ୍ତ ସଂଘ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ଫାଇଭ-ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସବୁ ସମବାୟ ସଂସ୍ଥା କିପରି ଦୃଢ଼ କରାଯାଇପାରିବ ଏବଂ ଆଗାମୀ ଦିନରେ ସବୁ ସମବାୟ ସଂସ୍ଥା କିପରି ଏକ ଗଠନମୂଳକ କାର୍ଯ୍ୟକ୍ରମ କରିବ, ସେଥିପ୍ରତି ମାନ୍ୟବର ଅଧ୍ୟକ୍ଷ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତ ସଂସ୍ଥାଙ୍କ ସହିତ ସେ ଆଲୋଚନା କରିବେ ବୋଲି ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଠିକ୍ ଟାଇମ୍ ପୂର୍ବରୁ ପାଳନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଜ୍ଞାପନ କରିବାକୁ ଆମ ଆସୋସିଏସନ୍ ତରଫରୁ ଆସିଥିଲୁ।
ସବୁ ଶିକ୍ଷକମାନଙ୍କର କ'ଣ କ'ଣ ଅସୁବିଧା ଅଛି ବୁଝିଥିଲେ, ସେଥିପାଇଁ ଆମେ ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଆସିଲୁ। ଆମେ 11 ବର୍ଷ ଧରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସମସ୍ତେ କଳା ଓ କ୍ରୀଡ଼ା ଶିକ୍ଷକ ଭାବରେ ଚାକିରି ପାଇଛୁ। ଆମେ ଆଶା ରଖୁଛୁ ଯେ ପାଣ୍ଡିଆନ ସାର୍ ଏଇ ଜାଗାକୁ ଆସିବା ପରେ ଆହୁରି ଆମର ଯାହା ବି କିଛି ଦାବି ଅଛି ପୂରଣ ହେବ। ଆମେ ସେଥିପାଇଁ ବହୁତ ଖୁସି ଯେ ସାର୍ଙ୍କର ଏଇ ଜାଗାରେ ସାର୍ ଅଛନ୍ତି, ଆମେ ସେଥିପାଇଁ ଭେଟିବା ପାଇଁ ଆସିଥିଲୁ।
ଶୁଭେଚ୍ଛା ଜଣାଇଲୁ, ତାଙ୍କ ପାଇଁ ପ୍ରାର୍ଥନା ବି କରୁଛୁ। କହିଲୁ ଯେ ପ୍ରତିଦିନ ମଧ୍ୟ ଆମେ ସ୍ମରଣ କରୁ ଆଉ ସେଥିରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି, ତାହା ହେଉଛି ଆମମାନଙ୍କର ପ୍ରାର୍ଥନା।
ଫାଇଭ-ଟି ମାଧ୍ୟମରେ ଓଡ଼ିଶାରେ ଯେଉଁ ଯେଉଁ ସବୁ ଉନ୍ନତିମୂଳକ କାମ ସବୁ ହେଉଥିଲା, ସ୍ୱାସ୍ଥ୍ୟ ବିଭାଗକୁ ବର୍ତ୍ତମାନ ବି ତାକୁ ଇନକ୍ଲୁଡ଼ କରାଯାଇଛି, ଆଉ ସେ ଦିଗରେ ତାଙ୍କୁ ବଧାଇ ଦେବା ପାଇଁ ବୋଲିକି ଯାଇଥିଲୁ। ତା ସହିତ ଆମେ ବି ଆମ ଅନୁଷ୍ଠାନ ତରଫରୁ ଓଡ଼ିଶାର ଗଠନମୂଳକ କାର୍ଯ୍ୟ ପାଇଁ ଯେକୌଣସି ଆମକୁ ସାହାଯ୍ୟ ଦରକାର କହିଲେ ଆମେ ସେଇଥିରେ ସହଯୋଗ କରିବା ପାଇଁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇକି ଆମେ ଆସିଛୁ।
ସାର୍ଙ୍କୁ ଦେଖା କରିଲୁ ଆଉ ବହୁତ ବି ଖୁସି ଲାଗିଲା, ଯେହେତୁ ଫାଇଭ-ଟି ସଚିବ ଥିଲେ, ସେ ପୁଣି ଅଧ୍ୟକ୍ଷ ହେଲେ, ତ ଆମେ ଭାବିଲୁ ଆମ ଆସୋସିଏସନ୍ କଥା ବୁଝିବେ, ତ ତେଣୁ କରିକି ଆମେ ସ୍ୱାଗତ ଜଣାଇବା ପାଇଁ ଆସିଥିଲୁ ନବୀନ ସାର୍ଙ୍କ ପାଖକୁ।
ଆମର ଯେଉଁ STSC ପିଲା ଅଛନ୍ତି ଜଙ୍ଗଲ ପାହାଡ଼ରେ ସବୁ ଆମର ସବୁ ସ୍କୁଲ ଅଛି, ସେ ସ୍କୁଲମାନଙ୍କରେ ସବୁ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ସେ ଡ୍ୟୁଟି ପାଇଁ ଆମେ ଆସି ଆଜି ପହଞ୍ଚିଥିଲୁ ତାଙ୍କ ପାଖରେ। ଆମେ ଆସିଥିଲୁ ଆମ ଛାତ୍ର କୁନି କୁନି ଛାତ୍ରଛାତ୍ରୀମାନଙ୍କର ଶୁଭ କାମନା ପାଇଁ।